ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା 2022-23 ଯାତ୍ରା ବର୍ଷ ପାଇଁ ଯାତ୍ରାଶ୍ରୀ ବିଶ୍ୱ ଦରବାର ଘୋଷଣା କରିଥିବା ତାର କଳାକାର ଟିମ୍ ବିଷୟରେ। କେଉଁ କେଉଁ ଅଭିନେତା ଅଭିନେତ୍ରୀମାନେ 2022-23 ଯାତ୍ରା ବର୍ଷ ପାଇଁ ଯାତ୍ରାଶ୍ରୀ ବିଶ୍ୱ ଦରବାରରେ ସ୍ଥାନ ପାଇଛନ୍ତି। ତେବେ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ତେବେ ଆସନ୍ତୁ ବର୍ତ୍ତମାନ ଜାଣିବା ଯାତ୍ରାଶ୍ରୀ ବିଶ୍ୱ ଦରବାରର 2022-23 ଯାତ୍ରା ବର୍ଷ ପାଇଁ ସ୍ଥାନ ପାଇଥିବା କଳାକାରମାନଙ୍କ ବିଷୟରେ। ଯାତ୍ରାଶ୍ରୀ ବିଶ୍ୱ ଦରବାରରେ 2022-23 ଯାତ୍ରା ବର୍ଷ ପାଇଁ ଘୋଷଣା କରାଯାଇଥିବା କଳାକାର ଟିମ୍ ଭିତରେ ରହିଛନ୍ତି ଯାତ୍ରା ସୁପରଷ୍ଟାର ବାପି ପଣ୍ଡା, ଯାତ୍ରା ଜଗତର ଦୁର୍ଦ୍ଦାନ୍ତ ଖଳନାୟକ ଯାତ୍ରା ମହାବଳ ସଞ୍ଜୟ ଭୋଳ, ଓଡ଼ିଆ ଯାତ୍ରା ଜଗତର ଚରିତ୍ର ଅଭିନେତା ଗୌର ପାଢ଼ୀ, ଯାତ୍ରା ଜଗତର ଚର୍ଚ୍ଚିତ ଚରିତ୍ର ଅଭିନେତ୍ରୀ ସୁକାନ୍ତି ପାଢ଼ୀ, ଓଡ଼ିଆ ଯାତ୍ରା ଜଗତର କମେଡି କିଙ୍ଗ ରବି ଶତପଥୀ, ଯୁବ ହାସ୍ୟ ଅଭିନେତା ଧଡ଼ିଆ, ରୋମାଣ୍ଟିକ ହିରୋ କମଲ ନନ୍ଦ, ଆଶିଷ କୁମାର, ଆପଣମାନଙ୍କର ଅତି ପ୍ରିୟ ଅଭିନେତ୍ରୀ ଭାରତୀ ମାତନ ଏବଂ ଆଣ୍ଟି ହିରୋଇନ ଲିଜା ପଣ୍ଡା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଲେ 2022-23 ଯାତ୍ରା ବର୍ଷ ପାଇଁ ଯାତ୍ରାଶ୍ରୀ ବିଶ୍ୱ ଦରବାରର କଳାକାରମାନଙ୍କ ବିଷୟରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।